ରାଜାଘରେ ହେଲା ଚୋରି। ସବୁଠୁ ସୁରକ୍ଷିତ ଜୟବିଲାସ ପ୍ୟାଲେସରେ ହେଇଛି ଚୋରି, ସେ ପୁଣି ସିନ୍ଧି ଚୋରି। ଏ ପ୍ୟାଲେସର ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି, ହେଲେ ଅତ୍ୟନ୍ତ ସୁରକ୍ଷିତ ମହଲ ହୋଇଗଲା ଅସୁରକ୍ଷିତ। ଗ୍ୱାଲିୟର ସିନ୍ଧିଆ ରାଜପରିବାରର ଏହି ପ୍ରସିଦ୍ଧ ପ୍ୟାଲେସଟି ଜୟବିଲାସ ପ୍ୟାଲେସ ଭାବରେ ବେଶ ପ୍ରସିଦ୍ଧ। ତେବେ ଏହାର ରାଣୀ ମହଲରେ ହେଇଛି ଏହି ସିନ୍ଧି ଚୋରି। ତେବେ ସବୁଠୁ ସୁରକ୍ଷିତ ମହଲରେ ଯେତେବେଳେ ଚୋରି ହେଇଛି ବୋଲି ଖବର ବ୍ୟାପିଗଲା, ସେତେବେଳେ ପୋଲିସର ଅକଲ ଗୁଡୁମ। ତେବେ ଏହି ଘଟଣା ପରେ ପୁରା ପୋଲିସ ଫୋର୍ସ ଚୋରକୁ ଖୋଜିବାରେ ବ୍ୟସ୍ତ। ଏଥିପାଇଁ ସ୍ନାଇପର ଡଗ୍ ସହାୟତାରେ ଚୋର ପାଖରେ ପହଞ୍ଚିବାକୁ ପୋଲିସ ଚେଷ୍ଟା ଚଳାଇଛି। ତେବେ ଏଯାଏଁ ଜଣାପଡ଼ିନି କି ଚୋରମାନେ କ'ଣ ଚୋରି କରିଛନ୍ତି, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଚୋର ସନ୍ଧାନରେ ଲାଗିପଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସିଛି ଏହି ଆଲିଶାନ ମହଲର କିଛି ଖାସିୟତ। କ'ଣ ରହିଛି ଏହି ମହଲ ଭିତରର ସୁବିଧା, ଆସନ୍ତୁ ଦେଖିବା। ଜୟବିଲାସ ପ୍ୟାଲେସ ଗ୍ୱାଲିୟରର ଅନ୍ୟତମ ଆକର୍ଷଣ ହେଉଛି ଏହି ରାଜପ୍ରସାଦ। ଏହି ରାଜପ୍ରସାଦକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। ଏ ପ୍ୟାଲେସରେ ରହିଛି 400ରୁ ଅଧିକ ରୁମ୍ ବା ବଖରା ଏବଂ ଏହି ପ୍ୟାଲେସରେ ଲାଗିଛି 3500 କେଜିର ଝୁମର। 1874 ମସିହାରେ ଶ୍ରୀମନ୍ତ ଜୟାଜୀ ରାଓ ସିନ୍ଧିଆ ଏହି ମହଲକୁ ନିର୍ମାଣ କରିଥିଲେ। ଏହି ପୁରା ରାଜମହଲଟି ପାଖାପାଖି 40 ଏକର ଜମିରେ ତିଆରି କରାଯାଇଛି। ତେବେ ଏହି ମହଲର ଏକ ଅଂଶକୁ 1964 ମସିହାରେ ମ୍ୟୁଜିୟମ୍ କରାଯାଇଛି। ଏଠାକୁ ଆସୁଥିବା ଲୋକମାନେ ଏହି ମ୍ୟୁଜିୟମରେ ରାଜକୀୟ ଜିନିଷ ତଥା ଏମାନଙ୍କ ବଂଶ ପରମ୍ପରା ସମ୍ପର୍କରେ ଅବଗତ ହୋଇଥାନ୍ତି। ଏହି ରାଜମହଲକୁ ବିଦେଶୀ କାରିଗରମାନେ ତିଆରି କରିଛନ୍ତି। ତେବେ ଏହାର ପ୍ଲାନିଂ ତଥା ଡିଜାଇନ୍ କରିଥିଲେ ମାଇକେଲ ଫିଲସ୍। ମାଇକେଲକୁ ନାଇଟହୁଡ୍ ଉପାଧି ମିଳିଛି। ତାଙ୍କରି ତତ୍ତ୍ୱାବଧାନରେ ଏହି ରାଜମହଲକୁ ଶହ ଶହ ସଂଖ୍ୟାରେ ବିଦେଶୀ କାରିଗର ଆସି ନିର୍ମାଣ କରିଥିଲେ। ଏହି ପୁରା ରାଜମହଲରେ 400ଟି ରୁମ୍ ରହିଛି। ତେବେ ପ୍ୟାଲେସର କାନ୍ଥଗୁଡ଼ିକରେ ସୁନା ଓ ରୂପାର କାରୁକାର୍ଯ୍ୟ ଦେଖିବାକୁ ମିଳେ। ଖାସ୍ ଏହି କାମ ପାଇଁ ବିଦେଶରୁ ଲୋକ ଆସି ଏମିତି ସୁନା ରୂପା ଖଚିତ କାନ୍ଥ ନିର୍ମାଣ କରିଥିଲେ। କେବଳ ସେତିକି ନୁହେଁ, ଏ ପ୍ୟାଲେସରେ ଲାଗିଥିବା ଝୁମର ଗୁଡ଼ିକର ଓଜନ 3500 କେଜି। ତେବେ ଏହି ଝୁମର ପଛର କାହାଣୀ ବି ବେଶ ରୋଚକ। ଏତେ ଓଜନଦାର ଝୁମର ଲଗାଇବା ଆଗରୁ ଏହି ଘରର ଛାତ ଉପରେ 10ଟି ହାତୀଙ୍କୁ 7 ଦିନ କାଳ ରଖାଯାଇଥିଲା। କାରଣ ଏହାଦ୍ୱାରା ଜଣାପଡ଼ିବ କି ଏହି ଛାତ କେତେ ମଜବୁତ ଏବଂ ଏତେ ଓଜନଦାର ଝୁମର ଏଥିରେ ଲାଗିଲେ ଏହା ସମ୍ଭାଳି ପାରିବ କି ନାହିଁ। ସେବେଠାରୁ ଏହି ସୁନ୍ଦର ଝୁମର ଗୁଡ଼ିକ ରାଜପ୍ରସାଦରେ ଶୋଭା ପାଉଛି। ତେବେ 1847ରେ ଏହି ମହଲର ମୂଲ୍ୟ ଥିଲା 200 ମିଲିୟନ ଡଲାର। ଏ ମହଲର ଆଉ ଏକ ଆକର୍ଷଣ ହେଉଛି ଏହାର ଡାଇନିଂ। ଏଠାରେ ଏକ ବିଶାଳ ଡାଇନିଂ ଟେବୁଲ ଉପରେ ରୂପାର ରେଳ ଲାଇନ୍ ବିଛାଯାଇଛି, ଆଉ ଏଥିରେ ଥିବା ଛୋଟ ଟ୍ରେନ୍ରେ ଖାଦ୍ୟ ପରସାଯାଏ। ତେବେ ଏହା କେବଳ ଖାସ୍ ମୌକାରେ ଅତିଥିଙ୍କୁ ଯେତେବେଳେ ଡକାଯାଇଥାଏ, ଏହି ଡାଇନିଂରେ ଖାଦ୍ୟ ପରସାଯାଏ। ଏହି ଟ୍ରେନ୍କୁ ଆପଣ ଅନେକ ସମୟରେ ସିନେମାରେ ବି ଦେଖିଥିବେ। ତେବେ ଏହି ମହଲରେ ଇଟାଲୀ, ଫ୍ରାନ୍ସ ତଥା ଚୀନର ବିରଳ କଳାକୃତି ଦେଖିବାକୁ ମିଳେ। ସେଥିପାଇଁ ତ ଏହି ମହଲକୁ ବୁଲି ଆସୁଥିବା ଦେଖଣାହାରୀଙ୍କ ଆଖି ଲାଖିଯାଏ ଏହି ମହଲର ସୌନ୍ଦର୍ଯ୍ୟ ଦେଖି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।